ପାଦ ଭୂମି ମାଗିଛନ୍ତି ଭଗବାନ, ମାଗିଛନ୍ତି ନାଇଁ? ମୋହର ପାଦେ ପାଦ ତିନି ଯାଚିନ ଦିଅ ତୁ ମେଦିନୀ, ମାଗିବାରେ ଗଲା ବାମନ ଅବତାର। ତୃତୀୟ ଯୁଗରେ ଆଜି ମାଗୁଛନ୍ତି ଡଙ୍ଗାକୁ। ଦ୍ୱାପର ଯୁଗରେ ମୋ ପ୍ରଭୁ ମାଗିଛନ୍ତି ଯୁଦ୍ଧ, ଜରାସନ୍ଧ ପାଖରେ ବ୍ରାହ୍ମଣ ବେଶରେ ଯାଇ। ଆଉ ଆପଣମାନଙ୍କର କଳି ଯୁଗରେ ମୋ ଜଗନ୍ନାଥ ଦହି ପାଇଁ ହାତ ପତେଇଛନ୍ତି ମାଣିକ ବରୁଣୀକୁ। ବୋଲ ଆନନ୍ଦ ଏକ ବାର।
ହରି ହରି ବୋଲ।
ଚାରି ଯୁଗରେ ଏକା ମାଗିଖିଆ ଠାକୁର। ହେ ସୁଧୀ ସଜ୍ଜନ, ଆଜି ମାଗୁଛନ୍ତି ତୃତୀୟାରେ। କଣ ମାଗିଲେ ମା? ଗୋସ୍ୱାମୀ ସନ୍ଥ ତୁଳସୀ ରାମଚରିତ ମାନସ ଗଙ୍ଗା ନଦୀ କୂଳରେ ସୁମନ୍ତ୍ରକୁ ବିଦାୟ ଦେଇଛନ୍ତି। ଆଉ ମାଗୁଛନ୍ତି କଣ? ବଡ ସୁନ୍ଦର ଭାବ, ବଡ ସୁନ୍ଦର ଭାବ। ହଁ, କଣ ମାଗୁଛନ୍ତି? ଗୋସ୍ୱାମୀ ଲେଖୁଛନ୍ତି, କଣ କହିଲେ? ମାଗିନ ନାବନ କେ ବଟଆନା, କହ ତୁମାର ମରମ ମେ ଜାନା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଓ ମାଗିନ ନାବନ କେ ବଟଆନା, କହ ତୁମାରା ମରମ ମେ ଜାନା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ସିଆବର ରାମଚନ୍ଦ୍ର ଭଗବାନ କି ମାଗିନ ନାବନ କେ ବଟାନ, ଚାରି ଯୁଗରେ ପ୍ରଭୁ ମୋର ମାଗିଛନ୍ତି।
ଜୟ।
ଚାରି ଯୁଗରେ ବି ଆପଣ ମାନଙ୍କର ମୁଦ୍ରିକା ପ୍ରଦାନ ହେଇଛି। ଆପଣ ମାନଙ୍କର ତୃତୀୟ ଯୁଗରେ ହନୁମାନଙ୍କୁ ରାମ ଦେଲେ ମୁଦ୍ରିକା, ଦ୍ୱାପର ଯୁଗରେ ଦୁଷ୍ମନ୍ତ ଶକୁନ୍ତଳାକୁ ଆପଣ ମାନଙ୍କର ଦେଲେ ମୁଦ୍ରିକା, କଳି ଯୁଗରେ ଜଗନ୍ନାଥ ମାଣିକ ଗୌଡ଼ୁଣୀକୁ ଦେଲେ ମୁଦ୍ରିକା, ସତ୍ୟ ଯୁଗରେ କିଏ କାହାକୁ ମୁଦ୍ରିକା ଦେଲେ? ଏଇ ସର୍ବାଙ୍ଗ ସୁନ୍ଦରୀ ମନ୍ଦିରରେ ଏଇ କଥା ପୋତା ହେଇକି ରହୁ, ଆର ବର୍ଷ ବାହାରିବ। ବୋଲ ଆନନ୍ଦ ଏକ ବାର।
ହରି ହରି ବୋଲ।
ହଉ ବାପା, ଭଗବାନଙ୍କ ଦରବାରରେ ଆପଣମାନେ ବିଚାର କରିବେ କାହିଁକି ଏ କଥା ଆପଣମାନଙ୍କୁ କହୁଛି। ଏ ଅନୁଷ୍ଠାନ ଭାଇମାନେ ତ ଖୋଜନ୍ତିନି, ମୁଁ ଛୋଟ ବକ୍ତାଟିଏ, ଏଇ ଜଗତସିଂହପୁର ଘର ପାଖ ଗାଁ କନ୍ୟା ସିଙ୍ଗାଣ୍ଡାକି 3 ବର୍ଷ ପରେ ମୋ ପାଳି ପଡ଼ିଛି। ହଉ ବାବା, ଭଗବାନଙ୍କ ଦରବାର ଭିତରେ ମହାପ୍ରଭୁ ପୁଣି ମୋ ଘର ପାଖକୁ କେହି ଯାଇନାହାନ୍ତି ନିମନ୍ତ୍ରଣ ପତ୍ରଟିଏ ନେଇ। କଲେକ୍ଟର ଅଫିସରେ ଦେଖା ହବାରୁ ହେଲେ, ଏ ବାବା ଦେଖା ହେଇଗଲେ, ନିଅନ୍ତୁ ଆପଣଙ୍କର ପତ୍ର। ମୁଁ କହିଲି ବଢିଆ ହେଲା, ଭଗବାନ ମା ସୁନ୍ଦରୀ ଦୟା କଲେ, ପ୍ରଭୁଙ୍କ ଇଚ୍ଛା। କେହି ଆଜ୍ଞା ଏଇଠୁ ମାତ୍ର 10 କିଲୋମିଟର ବାଟ ଆପଣ ମାନଙ୍କର।